11 ତାରିଖରେ ହେବ ନିଟ୍ ପିଜି ପରୀକ୍ଷା। ଦୁଇଟି ସିଟିଂରେ ହେବ ନିଟ୍ ପିଜି ପରୀକ୍ଷା ଏବଂ ଜାତୀୟ ଡାକ୍ତରୀ ବିଜ୍ଞାନ ପରୀକ୍ଷା ପରିଷଦ ପକ୍ଷରୁ ଅଗଷ୍ଟ 11 ତାରିଖରେ ନିଟ୍ ପିଜି ପରୀକ୍ଷା କରାଯିବ ବୋଲି ନୋଟିସ୍ ଜାରି ହୋଇଛି। ନିଟ୍ ୟୁଜି ଏବଂ ୟୁଜିସି ନେଟ୍ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ଜୁନ୍ 23 ତାରିଖରେ ହେବାକୁ ଥିବା ନିଟ୍ ପିଜି ପରୀକ୍ଷା ସ୍ଥଗିତ ରଖାଯାଇଥିଲା। ତେବେ ଛାତ୍ରଛାତ୍ରୀମାନଙ୍କ ହିତକୁ ଆଖି ଆଗରେ ରଖି ନିଟ୍ ପିଜି ପରୀକ୍ଷା ଶୀଘ୍ର କରାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ପରୀକ୍ଷାରେ ଯେପରି କୌଣସି ତ୍ରୁଟି ବିଚ୍ୟୁତି ନ ରୁହେ, ସେଥିପାଇଁ ଗୃହ ମନ୍ତ୍ରାଳୟରେ ସାଇବର ସେଲ୍ ଅଧିକାରୀଙ୍କ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଏ ବୈଠକରେ ପରୀକ୍ଷାର 2 ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ପ୍ରସ୍ତୁତି କରିବା ସହିତ ସ୍ୱଚ୍ଛତା ପାଇଁ କଡ଼ା ପଦକ୍ଷେପ ନେବାକୁ ନିଷ୍ପତ୍ତି ହୋଇଥିଲା।
We have decided to conduct the NEET PG reschedule on 11th of August in two shifts. Two shifts has been done to ensure a better arrangement for the students in examination. I feel that students should not worry about these two shifts examination because there is a standard normalization ratio applies as it applies in most of the other exams in the country, which is taken in the shifts, and we will ensure that this legitimate normalization ratio will be applied in the two shifts exam.